ଗୋଟେ ଅର୍ଚ୍ଚନା ନାଗ ଭଳିଆ ଗୋଟେ ପୁରା ସାରା ଦୁନିଆରେ ଚହଲ ସୃଷ୍ଟି କରିସାରିଲାନ କଳାହାଣ୍ଡିର ଝିଅ, ତାର ପାଇଁ ପିଲା ଛୁଆ ସମସ୍ତେ ଲଜ୍ଜିତ ହେଇକି ରହୁଛନ୍। କୌଣସି ପରିବାରରେ ଯେତେବେଳେ ଟିଭି ଖୋଲିଦେବେ, ମାନେ ଗୋଟେ କୁସଂସ୍କାରଟା ପରିପୂର୍ଣ୍ଣ ଅବସ୍ଥାରେ ତାର ମାନେ ଦେଖାଯାଉଛି ସେଇଟା। ତ ଇହାକେ ମୁଇଁ ପୁରାପୁରି ସମାଲୋଚନା କରୁଛେ ଆଉ ଗଭର୍ଣ୍ଣମେଣ୍ଟକେ ଇମିଡ଼ିଏଟ୍ ଆକ୍ସନ୍ ଟେକନ୍ ପାଇଁ ମୁଇଁ ଅନୁରୋଧ କରିବି।
କଳାହାଣ୍ଡିର ଜଣେ ଝିଅ ଅର୍ଚ୍ଚନା ନାଗ, ସେ ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିছে, ତ ତାର ଉପରେ ଆପଣଙ୍କର କିଭଳିଆ ମନ୍ତବ୍ୟ ଦେବେ?
ଏଇଟା ଗୋଟେ କୁସଂସ୍କାର, କୁପରମ୍ପରାକୁ ଗୋଟେ ଜନ୍ମ ଦେଇଛି। ଆଉ ଏତେ ବଳିଷ୍ଠ ନବୀନ ପଟ୍ଟନାୟକ ସରକାର 22 22 ବର୍ଷ ଧରି ଶାସନ କରୁଛନ୍, ପୋଲିସ ବହୁତ ଷ୍ଟ୍ରଙ୍ଗ, ଇମିଡ଼ିଏଟ୍ ଆକ୍ସନ୍ ଟେକେନ୍ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଅର୍ଚ୍ଚନା ନାଗ ଭଳିଆ ଗୋଟେ ପୁରା ସାରା ଦୁନିଆରେ ଚହଲ ସୃଷ୍ଟି କରିସାରିଲାନ କଳାହାଣ୍ଡିର ଝିଅ, ତାର ପାଇଁ ପିଲା ଛୁଆ ସମସ୍ତେ ଲଜ୍ଜିତ ହେଇକି ରହୁଛନ୍। କୌଣସି ପରିବାରରେ ଯେତେବେଳେ ଟିଭି ଖୋଲିଦେବେ, ମାନେ ଗୋଟେ କୁସଂସ୍କାରଟା ପରିପୂର୍ଣ୍ଣ ଅବସ୍ଥାରେ ତାର ମାନେ ଦେଖାଯାଉଛି ସେଇଟା। ତ ଇହାକେ ମୁଇଁ ପୁରାପୁରି ସମାଲୋଚନା କରୁଛେ ଆଉ ଗଭର୍ଣ୍ଣମେଣ୍ଟକେ ଇମିଡ଼ିଏଟ୍ ଆକ୍ସନ୍ ଟେକନ୍ ପାଇଁ ମୁଇଁ ଅନୁରୋଧ କରିବି। ଆଉ ଯେନ୍ ଯେନ୍ ମାନେ ଏଇ ଭିତରେ ଇନଭଲଭମେଣ୍ଟ ଅଛନ୍, ସେମାନକେ ତୁରନ୍ତ ଗିରଫଦାରୀ କରି କରି ଭିତରେ ପରାଯାଉ। ଏଇଟା ଗୋଟେ କୁସଂସ୍କାର, କୁପରମ୍ପରାକୁ ଗୋଟେ ଜନ୍ମ ଦେଇଛି। ଆଉ ଏତେ ବଳିଷ୍ଠ ନବୀନ ପଟ୍ଟନାୟକ ସରକାର 22 22 ବର୍ଷ ଧରି ଶାସନ କରୁଛନ୍, ପୋଲିସ ବହୁତ ଷ୍ଟ୍ରଙ୍ଗ, ଇମିଡ଼ିଏଟ୍ ଆକ୍ସନ୍ ଟେକେନ୍ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଅର୍ଚ୍ଚନା ନାଗ ଭଳିଆ ଗୋଟେ ପୁରା ସାରା ଦୁନିଆରେ ଚହଲ ସୃଷ୍ଟି କରିସାରିଲାନ କଳାହାଣ୍ଡିର ଝିଅ, ତାର ପାଇଁ ପିଲା ଛୁଆ ସମସ୍ତେ ଲଜ୍ଜିତ ହେଇକି ରହୁଛନ୍। କୌଣସି ପରିବାରରେ ଯେତେବେଳେ ଟିଭି ଖୋଲିଦେବେ, ମାନେ ଗୋଟେ କୁସଂସ୍କାରଟା ପରିପୂର୍ଣ୍ଣ ଅବସ୍ଥାରେ ତାର ମାନେ ଦେଖାଯାଉଛି ସେଇଟା। ତ ଇହାକେ ମୁଇଁ ପୁରାପୁରି ସମାଲୋଚନା କରୁଛେ ଆଉ ଗଭର୍ଣ୍ଣମେଣ୍ଟକେ ଇମିଡ଼ିଏଟ୍ ଆକ୍ସନ୍ ଟେକନ୍ ପାଇଁ ମୁଇଁ ଅନୁରୋଧ କରିବି। ଆଉ ଯେନ୍ ଯେନ୍ ମାନେ ଏଇ ଭିତରେ ଇନଭଲଭମେଣ୍ଟ ଅଛନ୍, ସେମାନକେ ତୁରନ୍ତ ଗିରଫଦାରୀ କରି କରି ଭିତରେ ପରାଯାଉ।